ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖୋଲୁ ନାହିଁ ମହିଳା, ବୟସ୍କ, ତୃତୀୟ ଲିଙ୍ଗୀ ଓ ଦିବ୍ୟାଙ୍ଗମାନଙ୍କ ପାଇଁ ଟିକେଟ କାଉଣ୍ଟର। ବାଲେଶ୍ୱର ଜିଲ୍ଲା ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ମହିଳା, ବୟସ୍କ, ତୃତୀୟ ଲିଙ୍ଗୀ ଓ ଦିବ୍ୟାଙ୍ଗମାନଙ୍କ ପାଇଁ ଟିକେଟ କାଉଣ୍ଟର ଥିବାବେଳେ ତାହା ବନ୍ଦ ପଡ଼ିଛି, ଯାହାଦ୍ୱାରା ବିଭିନ୍ନ ପ୍ରକାରର ଅସୁବିଧାରେ ପଡ଼ୁଛନ୍ତି ରୋଗୀମାନେ। ବହୁତ ସମୟ ଧରି ଗୋଟିଏ ଲାଇନରେ ଠିଆ ହୋଇ ଟିକେଟ କାଟୁଛନ୍ତି ଲୋକେ। ପୁଣି 10ରୁ 12 ମଧ୍ୟରେ, 12 ପରେ ଟିକେଟ କାଉଣ୍ଟର ବନ୍ଦ ଏବଂ ବହୁତ ଲୋକ ଦୂର ଦୂରାନ୍ତରୁ ଆସୁଥିବା ବେଳେ ଫେରିଯିବା ପାଇଁ ପଡ଼ୁଛି। ମଝିରେ ଯଦି କର୍ମଚାରୀମାନଙ୍କ ସମ୍ପର୍କୀୟ ଆସୁଛନ୍ତି, ତାହେଲେ କର୍ମଚାରୀମାନେ କାଉଣ୍ଟର ଭିତରେ ଟିକେଟ କାଟିଦେଇ ଦିଆଯାଉଛି, ଯାହାଦ୍ୱାରା ରୋଗୀ ନେଇ ଆସିଥିବା ସମ୍ପର୍କୀୟମାନଙ୍କ ମଧ୍ୟରେ ଅସନ୍ତୁଷ୍ଟ ପ୍ରକାଶ ପାଉଛି। ଏବଂ ଟିକେଟ କାଉଣ୍ଟରରେ ଥିବା କର୍ମଚାରୀଙ୍କ ପରିକୁ ପଚାରିବାରୁ ହସ୍ପିଟାଲରେ କର୍ମଚାରୀ ନାହାନ୍ତି ବୋଲି କାଉଣ୍ଟର ଖୋଲାଯାଉ ନାହିଁ ବୋଲି କହୁଥିଲେ। ବସ୍ତାରୁ ଶେଖ ଆଜାରୁଦ୍ଦିନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।